ନମସ୍କାର ବନ୍ଧୁଗଣ, ମୁଁ ସୋସିଆଲ ରିସର୍ଚ୍ଚର ୟୁଟ୍ୟୁବର ରବୀନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେମାନେ ଆପଣଙ୍କୁ ଗୋଟେ ନୂଆ ଏକ ଭିଡ଼ିଓ ନେଇକି ଯାଉଛୁ ଆପଣଙ୍କ ପାଖକୁ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ରିସର୍ଚ୍ଚକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆମେ ଆଜି ଦେଖେଇବୁ ନୂଆ ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଗ୍ରାମାଞ୍ଚଳରେ କି ହାଟ ଆପଣମାନେ ଶୁଣିଥିବେ, ଯେଉଁ ହାଟରେ କି ଏ ହେଉଛି ପୁରାତନର ଶବ୍ଦ ହେଉଛି ହାଟ। ଏଇ ହାଟ ମାଧ୍ୟମରେ ପାଖାପାଖି ଅଞ୍ଚଳର ପ୍ରାୟ ପାଖ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସନ୍ତି ଏବଂ ଗୋଟିଏ ସପ୍ତାହର ଜିନିଷପତ୍ର ଏଇ ହାଟରୁ ସେମାନେ କିଣିକି ନିଅନ୍ତି। ତ ଏଇ ହାଟଟା ହେଉଛି କୋଟଗଡ଼ର ଗ୍ରାମୀଣ ହାଟ। ଏଇ ହାଟକୁ ପ୍ରାୟତଃ ବହୁତ ଲୋକ ଆସନ୍ତି। ଏଇ ହାଟରେ ସବୁ ପ୍ରକାର ଜିନିଷ ମିଳିଥାଏ। ଆପଣ ଦେଖୁଥିବେ, ଏଇଠି ଲୁଗାପଟାଠୁ ଆରମ୍ଭ କରି ଏଇଠି ଶୁଖୁଆ ବି ମିଳେ। ଏଇ ଜାଗାରେ ସବୁ ପ୍ରକାରର ଜିନିଷ ଏଇଠାରେ ମିଳେ, ଯାହାକି ଆମେ ଚେଷ୍ଟା କରୁଛୁ ସବୁ କିଛି ଜିନିଷ ଆପଣମାନଙ୍କ ପାଖକୁ ଦେଖାଇବା ପାଇଁ। ତ ବନ୍ଧୁଗଣ, ଏଇ ଯେଉଁ ହାଟ ହେଉଛି, ଏ ହେଉଛି ବର୍ତ୍ତମାନ ଏଇଟା ଆରମ୍ଭ ନାହିଁ, ଇଏ ପୁରାତନ ଯୁଗରୁ, ପୁରାତନ ବର୍ଷରୁ ଏଇ ହାଟ ଆରମ୍ଭ ହେଇଛି। ଇଏ ପ୍ରତ୍ୟେକ ସପ୍ତାହରେ ଥରେ ଏ ହାଟ, ସାପ୍ତାହିକ ହାଟ ହୋଇଥାଏ। ତ ଏଇଠି ଗ୍ରାମାଞ୍ଚଳରେ ଯାହାକି ଲୋକମାନେ ବ୍ୟବସାୟୀ ମାଧ୍ୟମରେ କିଛି ରୋଜଗାରକ୍ଷମ ହେବା ପାଇଁ ଏଠାକୁ ଆସିଥାନ୍ତି ଏବଂ କିଛି ଅଦଳ ବଦଳ ବି ଏଇଟା ହେଇଥାଏ।
ଗୋଟେ କୋଶ୍ଚିନ୍ ଆସିବ, ହାଟଟି କେଉଁ ବାରରେ ପଡ଼େ?
କିଛି ହଁ, ନିଶ୍ଚିତ ଭାବରେ ଏଇଟା ଏଇ ଯେଉଁ ହାଟ, କୋଟଗଡ଼ର ହାଟଟା ହେଉଛି, ଇଏ ମଙ୍ଗଳବାର ଦିନ ହାଟଟା ହେଇଥାଏ। ମଙ୍ଗଳବାର ଦିନ ପ୍ରାୟତଃ ଗ୍ରାମାଞ୍ଚଳରୁ ଆସନ୍ତି ଏବଂ ଦୂର ଦୂରାନ୍ତରରୁ ଆସନ୍ତି, ଘାଟି ପଟରୁ ବି ଆସନ୍ତି। ପ୍ରାୟ ପାଖାପାଖି ଏଇଠୁକୁ 30 କିଲୋମିଟର ରୁ ଦୂରତାରୁ ଲୋକମାନେ ଆସିକି ଏଇଠାରେ ପହଞ୍ଚନ୍ତି। ବ୍ୟାଙ୍କ କାମ ଥିଲେ ବି ସେଇଦିନ କରନ୍ତି ଏବଂ ସେମାନେ କିଛି ପୂଜା ସାମଗ୍ରୀ କିଛି କିଣିକି ନିଅନ୍ତି। ଆପଣ ଦେଖୁଥିବେ, ଏଇଠି କିଛି ଫଳମୂଳ ବି ଆପଣ ଦେଖୁଥିବେ ଏଇଠି ଆସିଛି। ଶୁଖୁଆ ବି ଏଠାରେ ମିଳିଥାଏ ଏବଂ ଚପଲ, ଜୋତା, ଯାହା ଆପଣମାନଙ୍କୁ ଏଠାରେ ପନିପରିବା ସାମଗ୍ରୀ ଏଠି ବର୍ଷ ମାନେ ସପ୍ତାହକୁ ଥରେ ସେମାନେ ଆସିକି ଏଇଠି ସଉଦାପତ୍ର ସବୁ ଜିନିଷ କିଣିକି ନିଅନ୍ତି। ତ ଏଇ ଦିନ ବହୁତ ଲୋକ ଆସିଥାନ୍ତି। ତ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ବନ୍ଧୁଗଣ ଏଇ ଜାଗାରେ। ତ ବର୍ତ୍ତମାନ ଏଇଟା ଆମେ ଆରମ୍ଭ ସମୟରେ ଆମେ ପହଞ୍ଚିଥିଲୁ। ତ ଆଉ ତ ଏଇ ହାଟରେ ହାଟ ପ୍ରାୟତଃ ବହୁତ ଗରିବ ଅଞ୍ଚଳରେ କିମ୍ବା ଆଞ୍ଚଳିକ ତ ଗ୍ରାମାଞ୍ଚଳ ଅଞ୍ଚଳର ଲୋକମାନଙ୍କର ଜୀବନ ଜୀବିକାର ଅଭିବୃଦ୍ଧି ନିମନ୍ତେ, ସେମାନଙ୍କର ରୋଜଗାର କରିବା ନିମନ୍ତେ ସେ ଏଇଠି ଆପଣମାନେ ଦେଖୁଥିବେ। ତ ଏଇଟା ହେଉଛି ଗୋଟେ ମାଧ୍ୟମ, ଏଇଠି ଲୋକମାନେ ରୋଜଗାର କରନ୍ତି ଏବଂ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଇଏ ହେଉଛି ଦେଖନ୍ତୁ, ଏଠିକାର ଲୋକମାନେ ଯେଉଁ କୁକୁଡ଼ା ରଖିବା ପାଇଁ କୁଲା, ଡାଲା, ଚାଙ୍ଗୁଡ଼ି, ବାଉଁଶରେ ନିର୍ମିତ ଏ ପ୍ରକାରର ଜିନିଷ ବି ଏଇଠାରେ ମିଳିଥାଏ। ପ୍ରତ୍ୟେକ ସପ୍ତାହରେ ଠିକ୍ ଏଇ ଜାଗାରେ ସେମାନେ ଆଣିକି ସେଇ ଜାଗାରେ ରଖିଥାନ୍ତି ଏବଂ ଇଏ ପ୍ରାୟ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଇଏ ଚାଲିଥାଏ। ତ ଏଇଠି ସବୁ ପ୍ରକାରର ସାମଗ୍ରୀ ଏଇ ହାଟରେ ମିଳିଥାଏ। ତ ଏଣୁ ଆପଣମାନଙ୍କୁ ଆମର ଅନୁରୋଧ ରହିବ, ଆମର ଏଇ ସୋସିଆଲ ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଉତ୍ସାହିତ କରନ୍ତୁ। ଆମେ ଏମିତିଆ ନୂଆ ନୂଆ ଏକ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆଉ କେଉଁ ଭଳିଆ ଭାବରେ ଆମର ଉପସ୍ଥାପନାର କେଉଁଠି ଭୁଲ ରହୁଛି। ତ ଆମେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କି ଆମେ ସଂଶୋଧନ କରିବୁ ଏବଂ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ତ ଏଇ ହାଟ ମାଧ୍ୟମରେ ଦେଖନ୍ତୁ, ସବୁ ପ୍ରକାରର ଜିନିଷ ସାମଗ୍ରୀ, ଆପଣଙ୍କର ବିହନ ବି ଏଇ ଜାଗାରେ ମିଳିପାରୁଛି। ତ ଇଏ ଆମେ ଆପଣମାନଙ୍କ ପାଖକୁ ପୁଣି ଏହାର ସ୍ପଷ୍ଟତା ପୁଣି ଆଉ ଗୋଟେ ଭିଡ଼ିଓ ଆମେ ହାଟକୁ ନେଇକି ଆଉ ଏକ ଭିଡ଼ିଓ ନେଇକି ମତାମତ ସଂଗ୍ରହ କରିବୁ। ଏଇଠି ହାଟରେ ଦେଖନ୍ତୁ, ଛେଳି, କିଛି ପଶୁ, ଗୃହପାଳିତ ପଶୁ ବି ଏଠାରେ ବିକ୍ରି ହୁଏ। ଗୋଟେ ହାଟରେ କିଛି ଅଞ୍ଚଳରେ ବିକ୍ରି ହୁଏ। ତ ଏଇଟା ହେଉଛି ବୁଡ଼ି ଯାଉଥିବା, ବର୍ତ୍ତମାନର ସମୟରେ ବୁଡ଼ି ଯାଉଥିବା, ବୁଡ଼ି ଯାଉଛି ଏଇଟା, ଲୋପ ପାଇଗଲାଣି ହାଟର ଶବ୍ଦଟା। କିନ୍ତୁ ଏହାକୁ ବଞ୍ଚେଇକି ରଖିବା ନିହାତି ଭାବରେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର। ଆଜି ବି ଏଇସବୁ ଜିନିଷ ବଞ୍ଚିକି ରହିଛି। ସହରାଞ୍ଚଳରେ ସବୁ ସାମଗ୍ରୀ ମିଳିବା ସତ୍ତ୍ୱେ ବି ଯଦି ସାପ୍ତାହିକ ହାଟରେ ଯଦି ଏଇଭଳିଆ କିଛି ଜିନିଷଟା ମିଳିଯାଏ, ତାହେଲେ ଲୋକମାନଙ୍କର ରୋଜଗାରଟା ନିଶ୍ଚିତ ଭାବରେ ଦ୍ୱିଗୁଣିତ ହୋଇପାରେ। ଇଏ ହେଉଛି ପୂର୍ବ କାଳରୁ ଏଇଭଳି ଭାବରେ ସେମାନେ ରୋଜଗାରକ୍ଷମ ହେଇପାରୁଥିଲେ ଏବଂ ଘର ଚଳେଇ ପାରୁଥିଲେ। ତ ମୁଁ ଧନ୍ୟବାଦ ଦେବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ପୁଣି ଏକ ଧନ୍ୟବାଦ। ନମସ୍କାର।